ଦେଖିପାରୁଛୁ ଅଠା, ଏଇ ଅଳ୍ପ ଦୂରରେ ବ୍ରାହ୍ମଣ ବଶିଷ୍ଠଙ୍କ ଆଶ୍ରମ। ସେଇଠାରେ ଲୁଚି ରହିଛି ଅଶୋକା ସୁନ୍ଦରୀ। ବଳାତ୍କାର ଧରି ନେବି ତାକୁ ମୋହରପୁରକୁ। ଚାଲ ଚାଲ ଅଟା ମହାନ୍ତି, ବିଳମ୍ବ ନ କରି ଯିବା ସେଇ ବ୍ରାହ୍ମଣ ବଶିଷ୍ଠଙ୍କ ଆଶ୍ରମ।
ଆମେ ସେ ଆଶ୍ରମ ଭିତରକୁ ଯିବାନି। ଯଦି ସେ ଆଶ୍ରମ ଭିତରେ ଗୁରୁ ବଶିଷ୍ଠ ଆମକୁ ଦେଖିଦେଲେ, ନିଶ୍ଚୟ ଦେବେ ବ୍ରହ୍ମ ଅଭିଶାପ ସାଆନ୍ତେ।
ଅବେ ତୁ ମୋ ମୁଣ୍ଡ ଖରାପ କରିଦେଲୁ, ବହୁତ ଖରାପ।
କେମିତି ବୁଝେଇବି? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାଆନ୍ତେ।
ଆବେ କଣ ବୁଝେଇବି, କଣ ବୁଝେଇବି?
ଆମେ ସେ ଆଶ୍ରମ ଭିତରକୁ ନ ଯାଇ ଆଶ୍ରମର ଚତୁଃପାର୍ଶ୍ୱରେ ତୀକ୍ଷ୍ଣ ନଜର ରଖିବା। କେତେବେଳେ ନା କେତେବେଳେ ସେ ସୁନ୍ଦରୀ ଅଶୋକା ନଦୀକୁ ସ୍ନାନ କରିବାକୁ ହେଉ କିମ୍ବା ବଗିଚାକୁ ଫୁଲ ଫଳ ତୋଳିବାକୁ ହେଉ, ଏଇ ବାଟ ଦେଇ ନିଶ୍ଚୟ ଆସିବ। ଆଉ ଠିକ ସେତିକି ବେଳେ
ତୁ ଠିକ କହିଛୁ ଅଟା। ସେଇ ଅଶୋକା ସୁନ୍ଦରୀ ହୋଇଲେ ବିବାହ, ତାର ପତି ବଦ୍ଧ କରିବ ମତେ। କିନ୍ତୁ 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 ତା ପୂର୍ବରୁ ସେଇ ଅଶୋକା ହେବ ମୋର। ଆଉ ମୁଁ ତା ମଥାରେ ଦେବି ସିନ୍ଦୁର, ଆଉ ତାପରେ ମୁଁ ହେବି ଅମର।
ମିଳିଗଲା।
କଣ ମିଳିଗଲା?
ମିଳିଗଲା ସାଆନ୍ତେ।
ଆରେ କଣ ମିଳିଗଲା?
ସାଆନ୍ତେ, ସୁନ୍ଦରୀ ଅଶୋକା ହାତରେ ଫୁଲ ମାଳ ଧରି ଏଇ ଦିଗକୁ ଆସୁଛି ସାଆନ୍ତେ। ଏଥର ଜାଲରେ ମୀନଟା ପଡ଼ିଲା ବୋଲି ଜାଣ।
ଚୁପ୍, ପାଟି କରନି। ସେଇ ଶିକାରଟା ଆମ ହାତ ମୁଠାରୁ ଖସିଯିବ। ଏଇ ଅଟା, ସେଇ ଶିକାରଟାକୁ ଆମକୁ କିଛି ଦୂରକୁ ନେବାକୁ ପଡ଼ିବ, ଆଉ ତାପରେ ତାକୁ ମୁଁ ଖରାପ କରିଦେବି, ବହୁତ ଖରାପ। ଚାଲ ଉଠା, ଆମେ ସେଠାରେ ଲୁଚି ଯିବା। ଆରେ ଶୀଘ୍ର ଚାଲ, ଆରେ ଶୀଘ୍ର ଚାଲ, ଆରେ ଶୀଘ୍ର।
ହେ ଭଗବାନ, ମୁଁ ଆଜି କ'ଣ କରିବି? ପିତାଙ୍କ ବାକ୍ୟ ମାନି ବନକୁ ଫୁଲ ତୋଳିବା ପାଇଁ ଆସିଥିଲି, ହେଲେ ହଠାତ୍ କିଏ ଜଣେ ଗୋଡ଼ାଇଛନ୍ତି ମୋହର ପଛରେ। ହେ ମୋର ଆରାଧ୍ୟ ଦେବତା ପ୍ରଭୁ ନାରାୟଣ, ତୁମେ ମୋତେ ଆଜି ନିଶ୍ଚୟ ରକ୍ଷା କରିବ ପ୍ରଭୁ, ତୁମେ ମୋତେ ଆଜି ନିଶ୍ଚୟ ରକ୍ଷା କରିବ ପ୍ରଭୁ, ମୋତେ ନିଶ୍ଚୟ ରକ୍ଷା କରିବ।
ଖରାପ, ବହୁତ ବହୁତ ଖରାପ।
କିଏ ତୁମେ? କାହିଁକି ଗୋଡ଼ାଇଛ ମୋହର ପଛରେ?
ମୁଁ ମୁଦ୍ରା ରାକ୍ଷସ।
ଆଉ ମୁଁ ତ ତାଙ୍କ ତଳୁଟା, ଆଉ ମାନେ ଅଟା ମହାନ୍ତି ଖାଲି ପାଣି ପକେଇକି ଦଳୁଛି ଦଳୁଛି ଦଳୁଛି।
ହେଲେ ମୁଦ୍ରା ରାକ୍ଷସ, କାହିଁକି ତୁମେ ମୋ ପଛରେ ଗୋଡ଼ାଇଛ? କିମ୍ବା ମୋର ଅପରାଧ? ମତେ ଛାଡ଼ିଦିଅ ମୁଦ୍ରା ରାକ୍ଷସ।
ଅଶୋକା ସୁନ୍ଦରୀ, ବଲ ତୁ ମୋ ଆହାର ନିଦ୍ରା ଛଡ଼ାଇ ନେଇଛୁ। ମୋ ଅମର ବରକୁ ତୁ ମୋ ଠାରୁ ଛଡ଼ାଇ ନେବାକୁ ଚାହିଁଛୁ। ବଲ ମୁଁ ବସିବି କିପରି?
ଖାଲି କଣ ସେତିକି? ଖାଲି କଣ ସେତିକି ସାଆନ୍ତେ?
ଅଠା।
ମୋ ଅଟାରେ ଏମିତି ମାତ୍ରାରେ ପାଣି ମଶାଇ ଦେଇଛି ନା ମୁଁ ଖାଇପାରୁଛି ନା ଶୋଇପାରୁଛି, ଖାଲି ତ ପାଣି ପକେଇକି ଦଳୁଛି।
ଏ ଅଟା ମହାନ୍ତି, ମୁଁ ତତେ ହାତ ଯୋଡୁଛି ଅଟା ମହାନ୍ତି, ତୁ ମତେ ଛାଡ଼ିଦେ, ମୁଁ ମୋ ପିତାଙ୍କ ନିକଟ।
ଛାଡ଼ିଦେଲେ କଣ ସାହିତ୍ୟ ଦିଦି ହବ?
ନା
ନା ଡ୍ରଇଂ ଦିଦି କଣ ହବ?
ମୁଦ୍ରା ରାକ୍ଷସ, ମୁଁ ତତେ ହାତ ଯୋଡୁଛି ମୁଦ୍ରା ରାକ୍ଷସ, ତୁ ମତେ ଛାଡ଼ିଦେ।
ଏଇ ଅଶୋକ, ଏ ମୁଦ୍ରା ରାକ୍ଷସ ଗୋଟାଏ ଖାଇଲା ପାଖ। ଆଜି ତୁ ମାଂସକୁ ମୁଁ ଟକ୍ ଟକ୍ କରି।
ନା ନା ମୁଦ୍ରା,
ହଲା ହଲା କହୁଛି।
ଯା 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 ଯା।
ଆରେ ଆସ ସୁନୟନା, ନ ହୁଅ ବିମନା, ପୂରାଅ କାମନା ଚନ୍ଦ୍ରନନା, ପୂରାଅ କାମନା ଚନ୍ଦ୍ରନନା। ଆସ ସୁନୟନା, ନ ହୁଅ ବିମନା, ପୂରାଅ କାମନା ଚନ୍ଦ୍ରନନା, ପୂରାଅ କାମନା ଚନ୍ଦ୍ରନନା। ଅମର ରହିବା ମର ଜଗତରେ, ଅମର ରହିବା ମର ଜଗତରେ, ଆମେ ଦୁହେଁ ସିନା, ଆମେ ସିନା, ଆମେ ଦୁହେଁ କିନା, ଆମେ ସିନା। ଲୋକ ଧର ମଧୁ ଅମୃତର ସିନ୍ଧୁ, ପଥୁଲି ଅଥରୁ ଦାନ କର, ପଥୁଲି ଅଥରୁ ଦାନ କର। ଧରମର କର ହେବି ତୋର ପର, ରାସ ରଙ୍ଗି ଆସ ଆର ତର, ରାସ ରଙ୍ଗି ଆସ ଆର ତର।
ନା ନା ମୁଦ୍ରାକ୍ଷସ, ମୁଁ ତତେ ହାତ ଯୋଡୁଛି ମୁଦ୍ରାକ୍ଷସ, ତୁ ମତେ ଛାଡ଼ିଦେ, ମୁଁ ମୋ ପିତାଙ୍କ ନିକଟକୁ ଫେରିଯିବି।
ନା ନା ନା, ଗୋଡ଼ ଯୋଡ଼ି ଦଉନୁ, ଗୋଡ଼ ଯୋଡ଼ି। ଆହା ଆହା,
ତୁ ମତେ ଛାଡ଼ିଦେ ମୁଦ୍ରାକ୍ଷସ।
ଆରେ ଅଠା,
ଆଜ୍ଞା
ଆରେ ଭିକାରୀଟା କିଛି ମାଗୁଛି, ତାକୁ ନିରାଶ କଲେ ଆମର କଣ ପାପ ହବନି?
ଏତେ ତଳେ ଅଛି। ପାପ ମାନେ ଘୋର ପାପ ସାନ୍ତେ, ଘୋର ପାପ। ଇଏ ମାଲ ମା ମା, ଦେଖିଲୁ ତାଙ୍କ ଶୁଖିଲା ମୁହଁଟାରେ କେମିତି ମାଗୁଛନ୍ତି। ତାଙ୍କ କୋଉ ନିରାଶ କରିବାଟା ଉଚିତ ହବନି। ତୋର ତ ଧନ ଭଣ୍ଡାର ସବୁ ପୁରିକି ଅଛି, ସେଇ ଧନ ଭଣ୍ଡାରରୁ ଠୋପେ ଦେଇଦେଲେ କଣ ତୋର ସରି ଯାଉଛି?
ଚୁପ୍ କର ଅଟା ମହାନ୍ତି।
ଅବେ ଅଟା,
ମତେ ଆଜ୍ଞା
ଏଇ ଅଶୋକ ସୁନ୍ଦରୀ ସୁନ୍ଦରୀ ମୋ ମୁଣ୍ଡ ଖରାପ କରିଦେଲା, ଖରାପ କରିଦେଲା। ଅଛି ମୁଁ ତାକୁ ଖରାପ କରିଦେଲି। ହଲା ହଲା କହୁଛି, ହଲା ହଲା।
ନା ମୁଦ୍ରାକ୍ଷସ, ଛାଡ଼ିଦେ।
ଛାଡ଼ବେ ମୂର୍ଖ ନିର୍ବୋଧ ଅଜ୍ଞାନୀ
ଅବେ କିଏ ତୁ ନିର୍ବୋଧ?
ମୁଦ୍ରା ରାକ୍ଷସ,
ଆସି ମୋ ମୁଣ୍ଡ ଖରାପ କରିଦେଲୁ।
ଆବେ ତୋର କାଳ ଜମାବେ ନର୍କରେ କୀଟ
ଅବେ ପଳେଇ ଯା, ପଳେଇ ଯା, ପଳେଇ ଯା କହୁଛି, ମୋ ମୁଣ୍ଡ ଖରାପ କରନି। ଅବେ ଅଠ, ଅବେ ଏଟା କିଏ?
ଆଜ୍ଞା,
ଏଟା କିଏ?
ଆକୁ ଜାଣିପାରୁନାହାନ୍ତି?
ନାଇଁ,
ଏ ସାନ୍ତେ, ଇଏ ବନର ସନ୍ନ୍ୟାସୀ ଭଳିଆ ଦେଖାଯାଉଛି, ହେଲେ ହାତରେ କଣ ଅସ୍ତ୍ର ଧରିଛି। ଏ ସାନ୍ତେ, ମୁଁ ଜାଣିଦେଲି। ଏ ଆଜିକାଲି କେତେ ଭଣ୍ଡ ବାବା ବାହାରିଲେଣି, ଚୋରି ନାରୀ ଧନ ରତ୍ନ ସବୁ ହରଣ କରୁଛନ୍ତି। ଇଏ ରାଣ୍ଡି ପୁଅ ସେଇମାନଙ୍କ ଭିତରୁ
ନାଇଁ ବେ ନର୍କରେ କୀଟ। ଆଜି ମୁଁ ଦେବି ତମ ଦିଟାକୁ ଉପଯୁକ୍ତ ଶିକ୍ଷା ବେ।
ଏ ବନର ସନ୍ନ୍ୟାସୀ ଯୁବକ, ଆବେ ସାଧୁ ହୋଇ
ମୁଦ୍ରା ରାକ୍ଷସ,
ହଁ
ଧରି ଥାଇ ଆସିଅଛୁ ଅସ୍ତ୍ର, ପୁଣି ଏ ସୁନ୍ଦରୀକୁ ମୋ ଠାରୁ ଛଡ଼ାଇ ନେଇ ପତ୍ନୀ କରିବୁ, ପତ୍ନୀ।
ଅସ୍ତ୍ର ଧରିଛି।
ନାଇଁ ବେ ନର୍କର କୀଟ, ମୁଦ୍ରା ରାକ୍ଷସ, ଆଜି ତମେ ଦିଟା କରିବ ତମ ପାପର ପ୍ରାୟଶ୍ଚିତ ବେ।
ବନର ସନ୍ନ୍ୟାସୀ,
ଆରେ ରେ ଦାନବ, ଏଣେ ତୋ ଗରବ ଖରବ ଭାବିଛୁ ଆଜି। ଏଇ ଅରଛି ଅବଳା ବଳାତ୍କାର କରୁ, ଅତ୍ୟାଚାର କରୁ ପାଜି, ଲଜ୍ଜା ନାହିଁ ରେ ପାଜି। ଆଜି ଯୁଦ୍ଧ ଦେବି ତୋତେ ଭାଜି, ଲଜ୍ଜା ନାହିଁ। ଆରେ ଜଣା ନାହିଁ ମହି ମହାବୀର ରହି ଗୁରୁ ପିତାମ ଶଙ୍କର। ଆରେ ଜଣା ନାହିଁ ମହି ମହାବୀର ରହି ଗୁରୁ ପିତାମ ଶଙ୍କର। ଥର ତର ହୋଇ ପଳାଅ ସମ୍ମୁଖ, ଖାରିବି ଗଳା ତୋହର। ପଳା ପଳାରେ ପାଜି, ଭାସେ ଆର୍ତ ଆଜି ଦେବି ଭାଜି, ପଳା ପଳାରେ ପାଜି।
ସନ୍ନ୍ୟାସୀ ଯୁବକ,
ମୁଦ୍ରା ରାକ୍ଷସ।
ମୁଦ୍ରା ରାକ୍ଷସ, ମୋ ସହିତ ଯିଏ ବେଇମାନ କରେ,
ଇଏ ଗଲା, ଇଏ ଗଲା,
ମୁଁ ତା ମୁଣ୍ଡ ଖରାପ କରିଦିଏ।
ନାଇଁ ନାଇଁ ବେ ନର୍କର କୀଟ।
ଖରାପ।
ଯାହା କଲ ତମେ। ଆଲୋ, ତାଙ୍କ କଥାରେ ଆମର ପଡ଼େନି। ସେ ଦିଟା ଯାକ ବାଡ଼ିଆ ପିଟା ହେଇକି ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ତୁ ମୋ ସାଙ୍ଗରେ ରହିଲୁ, ତୁ ମୋ ସାଙ୍ଗରେ ରହିଲେ ଦି ଜଣ ଯାକ ମିଶିକି ପାଣିରେ ଅଟା ପକେଇକି ଦଳିବା, ରୁଟି ପୁରୀ କରିକି ଖାଇବା ମୋ ସାଙ୍ଗରେ।
ଚୁପ୍ କର ଅଟା ମହାନ୍ତି।
ମୁଁ ତତେ ଗୋଟେ ଭଲ ବିଦ୍ୟା ଶିଖେଇବାକୁ ଡାକିଲା ବେଳେ ତୁ କ'ଣ ମତେ ପୁଡ଼ା ଦେଇ ସାରିଲୁଣି? ତୋ ଜୀବନ ଯାକ ତୁ କିଛି ରଖିପାରିବୁନି। ଯା ତୋ ବାଟକେ ତୁ ଯା। ଶଳା ବାଡ଼ କାହିଁକି ପଇଲା?
ଅଟା ମହାନ୍ତି, ଯାଉଛୁ କୁଆଡେ?
କ'ଣ କହୁନାହାନ୍ତି? ମୋ ସାଆନ୍ତ ଗଲେ ମୁଁ ଯିବିନି?
ହଁ, ଯିବୁ ତ ନିଶ୍ଚୟ।
ଆଉ କ'ଣ ଖାଇବା ପିଇବା ବ୍ୟବସ୍ଥା ହବ?
ଏ ନର୍କର କୀଟ, ଏଠି ତୁ କଣ କରୁଥିଲୁ?
ଆଉ ଏଠି ବା ଅଟା ଦଳା ହଉଥିଲା, ଅଟା ଦଳା ହଉଥିଲା,
କଣ କହିଲୁ? ଏଠି ତୁ?
ଅଟା ଦଳୁଥିଲେ। ଆଉ କଣ କହୁନାହାନ୍ତି?
ତାହେଲେ ଅଟା ମହାନ୍ତି, ଆରେ ମୁଁ ମଧ୍ୟ ଦେଖିବି ଆଜି ତୋ ଅଟାରେ କେତେ ପାଣି ମିଶୁଛି।
କଣ
କାହିଁକି ହସିଲୁ?
ଏ ବାପା, ଏଡ଼େ ବଡ଼ ଭେଣ୍ଡା ହେଲୁଣି, ଅଟା ଦଳା ଜାଣିନୁ ନା?
ଆଚ୍ଛା ଆଚ୍ଛା,
ହଁ, ସେ କଥା କହିଦେଲେ ମୁଁ ଶିଖେଇ ସାରିଲିଣି। ମୁଁ ଅଟା ଦଳା ବି ଶିଖଉଛି ନା।
ତୁ ତାହେଲେ ଏବେ
ଆଉ ଶିଖେଇବ, ଶିଖେଇବ। ଆଉ କଣ କଣ ବାବା?
ଅଟା ମହାନ୍ତି, ତାହେଲେ ଏଠି କୋଉ ଅଟା ପଡ଼ିବ?
ଏଠି ଅଟା ତ ବାପା ଯେ ତିନି ପ୍ରକାରର ଅଛି।
ତିନି।
ହଁ, ଗୋଟେ ଖାଣ୍ଟି ଚକି ପେଶା ଅଟା ଅଛି, ଗୋଟେ ପାଲିସି ଅଟା ଅଛି, ଗୋଟେ ଖଦଡ଼ ଅଟା ଅଛି।
ତାହେଲେ ଏଠି ତୁ କୋଉ ଅଟା ପକେଇବୁ?
ଏଠି ଖାଣ୍ଟି ଚକି ପେଶା ଅଟା ପଡ଼ିବ।
ହଁ,
ହେଲା, ତାକୁ ଯାଇକି ପାଣି ମାତ୍ରା ଦେବ। ମୁଁ ଯେତେବେଳେ ବାସ୍ କହିବି ସେତେବେଳେ ପାଣି ବନ୍ଦ କରିଦେବ।
ସେଇଠି ଠିକ ଅଛି।
ସେଇଠି ବନ୍ଦ, ନହେଲେ ଅଟା ଭାସିଯିବ ଆଉ।
ନା ନା, ସେତେ ବାଟକୁ ଯିବାକୁ ଦେବି।
ହଁ, ବାସ୍, ଠିକ ଅଛି, ମୁଁ ଅଟା ପକଉଛି।
ତୁ ପକା, ମୁଁ ପାଣି ମିଶାଇବା ମଧ୍ୟ ଆରମ୍ଭ କରୁଛି।
ଆଚ୍ଛା, ଠିକ ଅଛି। ବାପା, ଅଟା ଏଠି ଥୁଆଗଲା, ତମେ ବର୍ତ୍ତମାନ ପାଣି ଢାଳ,
ମୁଁ ମଧ୍ୟ ଏଠି ପାଣି ଢାଳିବା ଆରମ୍ଭ କରୁଛି।
ପାଣି ଢାଳ, ପାଣି ଢାଳ।
ହଁ
ମୁଁ ଯେତେବେଳେ ବାସ୍ କହିବି ସେତେବେଳେ ପାଣି ବନ୍ଦ କରିଦେବ। ଯା, ଦିଅ, ପାଣି ଦିଅ।
ଅଟା ମହାନ୍ତି, ଏବେ ପାଣି ଦେବା ଆରମ୍ଭ କରିବି।
ହଁ ବାବା, ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ହଉ ଦେଖ କିପରି ତୋ ଅଟାରେ ମିଶୁଛି ପାଣିରେ ନର୍କରେ।
ହଁ, ପାଣି ଦିଅ।
କଣ ହେଲା ଅଟା ମହାନ୍ତି?
ବାପା, ଏ ପାଣି ତ ସେ ପାଣି ନୁହଁ।
ହଁ, ଆଉ କୋଉ ପାଣି ଦେ?
କୋଉ ପାଣି? ତୁ ମତେ ଘୋଡ଼ା ମଦୁଆ ଭାବିଲୁ?
ତୁ କରେ
କହିଲୁ ଏଇଟା ବୋଧେ ଦେଶୀ ମାଲ ପକେଇ ଦେଇଛି, ଆଉ ମୁଣ୍ଡ କାମ କରୁନି ଆଉ। ହଁ, ଶିଖିପାରିବୁନି, ମୋ ବାଟ ମୁଁ ଯାଉଛି।
ଏବେ କାମ କରୁଛି। ହଁ ହଁ ହଁ, ଯିବୁ ଯିବୁ।
କଣ କଣ ବାବା, ଆଉ କଣ ଖାଇବା ବ୍ୟବସ୍ଥା ଅଛି?
ହେଲେ ଅଟା ମହାନ୍ତି, ଏମିତି ଗଲେ ଚଳିବନି। ନା ନା, ଆଜି ମୁଁ ତୋତେ ଏମିତି ଗୋଟାଏ ଦାଗ ଦେବି, ହଁ, ସବୁଦିନ ପାଇଁ ମୋତେ ମନେ ରଖିଥିବୁ।
ଆଉ ଓ ଦାଗୁଟେ ଦେବୁ? ହଁ, ମନେ ରଖିବାକୁ ଗୋଟେ ଦାଗ ଦେବାକୁ ପଡ଼ିବ।
ଦେବି ଦେବି।
ହଁ, କଣ ଦାଗ ଗୋଟେ ଦବ ଦିଅ।
ତାହେଲେ ଆରମ୍ଭ କରିବି?
କର।
ହଉ,
ହାତ କଣ ମୋ ହାତ ଗୋଡ଼ ଘଷି ଦବ ନା କଣ? ହଁ,
ଏଇଠି ତୁ ଆରମ୍ଭ ଆଉ
ଏଠୁ ଆରମ୍ଭ, ଏଠି ଶେଷ।
ଶେଷ।
ହଉ ବାବୁ, ଆରମ୍ଭ ହଉ ବାବୁ।
ତାହେଲେ ଆରମ୍ଭ କରିବା। ହଉ
ହାତ ଗୁଡ଼ା ଘୋଳା ବିନ୍ଧା ହଉଥିଲା, ଟିକେ ଘଷା ମୋଡ଼ା କରିଦେଲୁ ବାପା। ହଁ ବାପା, ହଁ।
ଅଟ ମହାନ୍ତି, ଦେଖ ଦେଖ କିପରି ତୋ ଅଙ୍ଗ ମଧ୍ୟରୁ ସୃଷ୍ଟି ହେଉଛି।
ବାପା, ବାପା ରେ, ହାଇ, ଏ ଦାଗ ମଲା ପରେ କଣ, ମଲା ପରେ ବି ଏ ଦାଗ ଛାଡ଼ିବନି, ଛାଡ଼ିବନି ଏ ଦାଗ।
ଏକ କଣ ହେଲା? ହଁ, ଏଥର ଯିବୁ ଯିବୁ।
ହଁ, ଯିବି।
ହଁ,
ହେଲେ ବାପା, ମନେ ରଖିଥିବୁ ଗୋଟେ କଥା, ଭାବୁଥିବୁ, ଚେତୁଥିବୁ, ସବୁ କରୁଥିବୁ, ଏ ଦାଗ ମୁଁ ସେଇଦିନ ଲିଭେଇବି, ତୋରି ରକତରେ ଲିଭେଇବି, ଲିଭେଇବି।
ପୁଣି କଣ ବେ? କଣ? ହେ, କଣ କରିବୁ? କୋଉଦିନ ବେ? କଣ କହିଲୁ? ମୋ ରକ୍ତରେ?
ସେଇଦିନ ଯାଇ ଭାବୁଥିବୁ, ଜାଣୁଥିବୁ, ମୁଁ ଭାବୁଥିବୁ ରେ ବାୟା ମନ ବୋଲୁ କାହିଁକି, ରେ ବାୟା ମନ ବୋଲୁ କାହିଁକି, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜାଣି ନାହୁଁ କି ଶୁଣି ନାହୁଁ କି ହେଜି ନାହୁଁ କି, ରେ ବାୟା ମନ ବୋଲୁ କାହିଁକି, ରେ ବାୟା ମନ ବୋଲୁ କାହିଁକି।
ହେକ୍, କଣ ବେ? ଏଇ ଏଇ, ଭଲରେ ଭଲରେ କହୁଛି, ଜାଗା ଛାଡ଼ି ଯିବୁ ନା ନାହିଁ?
ଯିବି ହରି ବାପା, ମୁଁ ଯାଉଛି ମୋ ବାବା, ବାବା ଯାଉଛି।
ଯା ଯା, ପଳେଇ ଯାବେ। ଏବେ ଯାବେ, ଯାବେ।
ବାପା, ଗୋଟେ କଥା କହିବି, ଖରାପ ଭାବିବୁନି।
ଆରେ ପୁଣି କଣ ହେଲା?
ମୁଁ ବୁଢ଼ା ଲୋକ, ଏଠୁ ଗଲା ପରେ ତୁ ଏକଲା ହେଇଯିବୁ, ଡରାଡରି କରିବୁ କି?
ଯା।
ଆଉ ଯଦି ଡରିବୁନି, ଶୁଣୁ, ସେ କଣରେ ଠିଆ ହେଇଛି, ତାକୁ ଅଟା ଦଳିଲା ଭଳିଆ ଭଲ କି ଦଳି ଦେ।
I ନର୍କରେ କୀଟ। ଆବେ ମୁଁ କଣ ତୋ ଭଳି ପାଦ ଚଟା କୁକୁର କିରେ?
ହଁ,
ହେକ୍,
ତୋଠି ପୁରୁଷତ୍ୱ ନାହିଁ,
କଣ କହିଲୁ?
ଶୁଖିଲା କାଠ।
କଣ କହିଲୁ?
ହଁ, ଏମିତିଆ ସୁନ୍ଦରୀ ଦେଖିକି ଛାଡ଼ିଦେବାକୁ କହୁଛୁ, ଆକୁ ଅଟା ଦଳିଲା ଭଳିଆ ନ ଦଳିକି।
ଏ ଆଉ ଦିନେ ଏମିତି କହିବୁ?
ନାଇଁ, ଆଉ କହିବି, ଯିବି ହେରି, ଯିବି ହେରି,
ଆବେ ଯା, ଆବେ ଯାଅ। ଏବେ
ଯାଉଛି ବାବା, ମନେ ରଖିଥିବୁ, ହେଜିଥିବୁ।
କଣ ଭାଇ? ପୁଣି କଣ ଭାଇ?
ରେ ବାୟା ମନ ବୁଲୁ କାହିଁକି, ରେ ବାୟା ମନ ବୁଲୁ କାହିଁକି।
ରେ ବାୟା ମନ ଭୁଲୁ କାହିଁକି, ରେ ବାୟା ମନ ଭୁଲୁ କାହିଁକି?
ଆବେ ଯାବେ ନର୍କର କୀଟ, ଆବେ ଯାବେ। ତୁ ବି ମନେ ରଖିଥିବ ବେ ନର୍କର କୀଟ, ଆଉ ଦିନେ ପଡ଼ିଲେ ମହାପୁରେ ସେଦିନ ଦେବି ତମ ଦିଟାକୁ ଉପଯୁକ୍ତ ଶିକ୍ଷା। ହେଲେ କିଏ ତୁମେ?
ମୁଁ ହେଉଛି ବ୍ରାହ୍ମଣ ବଶିଷ୍ଠଙ୍କର ପାଳିତ କନ୍ୟା। ମୋ ନାମ ହେଉଛି ଅଶୋକା ସୁନ୍ଦରୀ।
କଣ କହିଲ?
ହେଲେ ତୁମେ କିଏ ବୀର?
ଆରେ ମୁଁ ମଧ୍ୟ ଭଗବାନ ଶିବଙ୍କର ପାଳିତ ପୁତ୍ର, ନାମ ମୋର ନହୁଷ। ଏଇ ଅରଣ୍ୟ ମଧ୍ୟରେ ମୋହର କୁଟୀର। ହେଲେ ତୁମେ ଏକା ଏକା ଏଠାକୁ ଆସି କାହିଁକି ଏମାନଙ୍କ ହସ୍ତରେ ହେଲ ଅତ୍ୟାଚାରିତ?
ଆରେ ବାବା, ହଁ, ଏକା ଆସିଥିଲି। ହେଲେ ମୋ ସାଥିରେ ଅଛନ୍ତି ଆଉ ଜଣେ।
କଣ କହିଲ?
ହଁ।
ତୁମ ସେଥିରେ ଆଉ ଜଣେ?
ହଁ, ମୋ ସାଥିରେ ଅଛନ୍ତି ଆଉ ଜଣେ।
ଆରେ କାଇଁ, କେଉଁଠି ସେ?
ଆରେ ସିଆଡ଼େ କ'ଣ ଦେଖୁଛ? ଏଇ ମୋ ସମ୍ମୁଖରେ ତୁମେ।
କଣ?
ହଁ।
ତୁମେ ମତେ ଥଟ୍ଟା କରୁଛ? ଥଟ୍ଟା?
ଆରେ ନା ବାବା ନା, ମୁଁ ତୁମକୁ ପ୍ରଶଂସା କରୁଛି, ପ୍ରଶଂସା।
ଆରେ କାହିଁକି ପ୍ରଶଂସା କରୁଛ?
ଆରେ ତୁମେ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଥିବାରୁ ମୁଁ ତୁମକୁ କିଛି ପୁରସ୍କାର ଦେବାକୁ ଚାହୁଁଛି।
କଣ କହିଲ?
ହଁ, ପୁରସ୍କାର ଦେବାକୁ ଚାହୁଁଛି। ତୁମେ ଆଖି ବନ୍ଦ କର। ଆରେ ବାବା, ଆଖି ବନ୍ଦ କର ତ।
ହଉ ହେଲା, ତମ କଥାରେ ମୁଁ ଆଖି ବନ୍ଦ କରୁଛି।
ନିଶ୍ଚୟ। ତେବେ ଆଖି ବନ୍ଦ କର।
ଓମ୍ ନମ ଶିବାୟ।
ଏବେ ଆଖି ଖୋଲ।
ଆରେ ଏ କଣ?
ଆରେ ଏ ହେଉଛି ଏକ ପୁଷ୍ପର ମାଳା। ତୁମେ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଥିବାରୁ ଏଇ ପୁଷ୍ପର ମାଳା ହେଉଛି ତୁମର ପୁରସ୍କାର।
କଣ କହିଲ?
ହଁ, ହେଲେ ତୁମେ ମୋର ଆଉ ଗୋଟେ କଥା ରଖିବ?
କଣ କୁହ?
ଆରେ ହଁ, ତୁମେ ମୋର ଆଉ ଗୋଟେ କଥା ରଖିବ?
ଆରେ କଣ?
ଏଇ ନିଅ, ଏଇ ନିଅ, ମୁଁ ଦେବୀ ପୂଜା ପାଇଁ ଧରି ଆସିଥିଲି।
ଆରେ ଏସବୁ କଣ ହବ?
ଏ ହେଉଛି ସିନ୍ଦୁର।
କଣ କହିଲ?
ୟାକୁ ମୋ ମଥାରେ ପିନ୍ଧାଇ ଦେବ। ତୁମେ କଣ ମୋ ପାଇଁ ଏତିକି ଦାନ କରିପାରିବନି ବୀର?
ନିଶ୍ଚୟ ପାରିବି।
ତେବେ ଆସ।
ଆରେ ନିଶ୍ଚୟ ମୁଁ ତୁମ ମଥାରେ ସିନ୍ଦୁର ପିନ୍ଧାଇ ଦେବି।
ତେବେ ଆସ, ଏ ମାଙ୍କ ସିନ୍ଦୁର ମୋ ମଥାରେ ପିନ୍ଧାଇ ଦିଅ।
ଅଶୋକା,
ତୁମେ ଆଜିଠାରୁ ମୋ ମଥାର ସିନ୍ଦୁର ହେଲ।
ଅଶୋକା।
ମାନେ କଣ ଜାଣିଛ ବୀର?
ଅଶୋକା।
ମାନେ ତୁମେ ଆଜିଠାରୁ ମୋର ସ୍ୱାମୀ ଦେବତା ହେଲ, ସ୍ୱାମୀ ଦେବତା।
ଅଶୋକା।
ସ୍ୱାମୀ।
ଅଶୋକା।
ସ୍ୱାମୀ।
ଅଶୋକା।
ତୁମ ମଥାରେ ମୁଁ ଦେଲି ସିନ୍ଦୁର, ତୁମ ମଥାରେ ମୁଁ ଦେଲି ସିନ୍ଦୁର।
ପାଇଁ ମୁହିଁ ଜୀବନକୁ ଦେବି, ମଝିରେ ଉଠିବ ନାହିଁ ରେ ପାଚେରୀ। ସାକ୍ଷୀ ଏଇ ମନ୍ଦିର, ସାକ୍ଷୀ ଏଇ ସିନ୍ଦୁର, ସାକ୍ଷୀ ଏଇ ମନ୍ଦିର, ସାକ୍ଷୀ ଏଇ ସିନ୍ଦୁର, ତୁମ ମୋ ପ୍ରେମ ହେବ ଅମର। ତୁମ ମଥାରେ ମୁଁ ଦେଲି ସିନ୍ଦୁର, ତୁମ ମଥାରେ ମୁଁ ଦେଲି ସିନ୍ଦୁର,